କିଭଳି ଭାବରେ ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର ଏବଂ ଯେଉଁ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ ଆପଣ ପାଖାପାଖି ପାରାଦୀପରୁ 490 କିଲୋମିଟର ଦୂରତାରେ ରହିଛି ଯେଉଁ ବାତ୍ୟା ଦାନା, ତାହା ଧୀରେ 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 ଆଗକୁ ଅଗ୍ରସର ହେଉଛି। ଆପଣ ଦେଖିପାରୁଥିବେ ସମୁଦ୍ରର ଢେଉ ସକାଳେ ଯାହା ଥିଲା ବର୍ତ୍ତମାନ ତାହା ଧୀରେ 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 ଉପରମୁହାଁ ହେଲାଣି। ଅର୍ଥାତ୍ ଆମେ କହିପାରିବା ଯେ ସମୁଦ୍ର ଧୀରେ ଧୀରେ ତାର ଯେଉଁ କରାଳ ରୂପ ଦେଖାଇବା ଆରମ୍ଭ କରିଦେଇଛି ଏବଂ ଢେଉ ଧୀରେ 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 ବଢ଼ିବା ଆରମ୍ଭ କରିଦେଉଛି। ପୁରାପୁରି ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ପୁରା ଯେଉଁ ପାରାଦୀପ ତଟବର୍ତ୍ତୀ ଅଞ୍ଚଳ, ପୁରାପୁରି ଅଞ୍ଚଳ ଏକ ପ୍ରକାର ଖାଲି ହେଇଗଲାଣି। ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, ତେଣୁ ବର୍ତ୍ତମାନ ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେଉଁ ସମୁଦ୍ରକୁ ଲାଗି ଯେଉଁ ରହିଛି, ଆପଣ ଜାଣିଥିବେ ଯେଉଁ ମାଛ ଧରିବା ପାଇଁ ଯେଉଁ ଜାହାଜ ଗୁଡ଼ିକ ଯାଇଥିଲେ ସେମାନେ ବର୍ତ୍ତମାନ ଫେରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆମେ ଯେଉଁ ଜାଗାରେ ଥିଲୁ ବର୍ତ୍ତମାନ ସେଇ ଜାଗାକୁ ଧୀରେ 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 ପାଣି ପହଞ୍ଚି ସାରିଲାଣି।
ଦର୍ଶକଙ୍କୁ ଦେଖାଉଛୁ ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ପାରାଦୀପରୁ ମୋ ସହଯୋଗୀ ଦୁଷ୍ମନ୍ତ ରହିଛନ୍ତି, ପ୍ରତିଟି ଅପଡେଟ୍ ଦେଉଛନ୍ତି। ଯାହା ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ବାତ୍ୟା ଯେତେବେଳେ 490 କିଲୋମିଟର ଦୂରରେ ରହିଛି, ତାର ପ୍ରଭାବ ବର୍ତ୍ତମାନ ସମୟରେ ସମୁଦ୍ର ଗୋଟିଏ ପ୍ରକାର ଅଶାନ୍ତ ପରିସ୍ଥିତିରେ ରହିଛି। ତା ସହିତ ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି, ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେଉଁ ବୋଟ୍ଟି ଆସୁଛି, ଅର୍ଥାତ୍ ମତ୍ସ୍ୟଜୀବୀମାନଙ୍କର ବୋଟ୍ ଆସୁଛି। ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେଉଁଠି ଆମ ପ୍ରତିନିଧି ଦୁଷ୍ମନ୍ତ ରହିଛନ୍ତି। ଯେତେବେଳେ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି, ଆମେ ପୂର୍ବରୁ ଦେଖୁଛୁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥାଏ ତାର ଠିକ୍ 24-36 ଘଣ୍ଟା ପୂର୍ବରୁ ସମୁଦ୍ରରେ କିଛି ଏଭଳି ଚିତ୍ର ଦେଖିବା ପାଇଁ ମିଳିଥାଏ।
ନିଶ୍ଚିତ ଭାବରେ ଗୌତମ, ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଦୃଶ୍ୟ ପାରାଦୀପରୁ, କୋଭଳି ଭାବରେ ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି, ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠିଲାଣି ଏବଂ ଏ ଯୋଉ ବୋଟ ଯାଇଥିଲେ ବର୍ତ୍ତମାନ ସମୟରେ ଫେରୁଛନ୍ତି, କାହିଁକିନା ସମୁଦ୍ର ଯେମିତି ପୁରାପୁରି ଆପଣ ଦେଖୁଛନ୍ତି ଉଚ୍ଚ ଉଚ୍ଚ କେମିତି ଜୁଆର ମାଡ଼ି ଆସୁଛି କୂଳକୁ ଏବଂ ବର୍ତ୍ତମାନ ସମୟରେ ଆଲର୍ଟ ମଧ୍ୟ କରାଯାଇଛି ପାରାଦୀପ ସମୁଦ୍ର କୂଳରୁ। ଆମେ ଦେଖାଉଛୁ ତାଜା ଚିତ୍ର, ଏକ୍ସକ୍ଲୁସିଭ ଦୃଶ୍ୟ ଭିଜୁଆଲ ଦେଖାଉଛୁ। ଆପଣ ଦେଖନ୍ତୁ ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି। ପାରାଦୀପରେ ପବନ ସହିତ ବର୍ଷା ଆରମ୍ଭ ହୋଇଗଲାଣି, ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଛି। କେମିତି ହଲଚଲ ଦେଖିବାକୁ ମିଳିଛି ଆପଣ ଶବ୍ଦରୁ ଅନୁମାନ କରନ୍ତୁ, ଦୃଶ୍ୟରୁ ଦେଖି ଅନୁମାନ କରନ୍ତୁ ସମୁଦ୍ର କେମିତି ପୁରାପୁରି ଧୂଆଁମୟ ହୋଇଗଲାଣି। ତା ସହିତ କୋଉଭଳି ଭାବରେ ବଡ଼ ବଡ଼ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଯେତେବେଳେ ବାତ୍ୟା ଦେଖିବା କି ଧୀରେ ଧୀରେ ସମୟ ପାଖଉଛି ଏବଂ ଏ ଯୋଉ କଳା ରୂପ ଆହୁରି ମଧ୍ୟ ଦେଖିବାକୁ ମିଳିପାରେ। ଦୁଷ୍ମନ୍ତ, ଆପଣ ଲଗାତାର ଗ୍ରାଉଣ୍ଡରେ ଅଛନ୍ତି, ଆମେ ଦେଖୁଛୁ ସମୁଦ୍ର କୋଉଭଳି ଭାବରେ ଅଶାନ୍ତ ରୂପ ଧାରଣ କଲାଣି, ପବନର ବେଗ ମଧ୍ୟ ବଢିଲାଣି। ଆପଣ ନିଜେ ଅଛନ୍ତି ଗ୍ରାଉଣ୍ଡରେ, ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଆମେ ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଓଡ଼ିଆରେ ହିଁ ଏ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ପାଖାପାଖି ଯଦି ଆମେ କାଉଣ୍ଟ କରିବା ତାହେଲେ ବର୍ତ୍ତମାନ ଯେଉଁ ଯାଇଥିଲେ ଜାହାଜ ଗୁଡ଼ିକ ମାଛ ଧରିବା ପାଇଁ, ପାଖାପାଖି ଏଠି 7ରୁ 8ଟି ଜାହାଜ ବର୍ତ୍ତମାନ ଯେଉଁ ରହିଛି, ଡଙ୍ଗା ରହିଛି, ବଡ଼ ବଡ଼ ଡଙ୍ଗା ରହିଛି, ସେଗୁଡ଼ିକ ବର୍ତ୍ତମାନ ଫେରୁଛନ୍ତି। ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ପାରାଦୀପର ଯେଉଁ ବେଳାଭୂମି ରହିଛି, ଯେଉଁଠୁ ପାଖାପାଖି 480 କିଲୋମିଟର ପାଖାପାଖି ଦୂରତାରେ ବର୍ତ୍ତମାନ ବାତ୍ୟା ରହିଛି। ତେଣୁ ଏଇ ଜାଗାରେ ବର୍ତ୍ତମାନ ଯେହେତୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ କେଉଁ ଜାଗାରେ ହିଟ୍ କରିବ, କିନ୍ତୁ ଯେହେତୁ ଏହାର ପ୍ରଭାବ ପାରାଦୀପରେ ବି ମଧ୍ୟ ରହିବ ଏବଂ ଏ ସମୁଦ୍ରର ଅଶାନ୍ତ ରୂପକୁ ଦେଖିଲେ 1999 ଯେଉଁ ବାତ୍ୟା ହେଇଥିଲା, ମହାବାତ୍ୟା ହେଇଥିଲା, ତାର କଥା ମନେ ପକାଇ ଦେଉଛି। ଆପଣ ଜାଣିଥିବେ ଯେ ପାରାଦୀପବାସୀ ପ୍ରତ୍ୟେକଟି ବାତ୍ୟାକୁ ଅନୁଭବ କରିପାରନ୍ତି ଏବଂ ପ୍ରତ୍ୟେକଟି ବାତ୍ୟାର ତାର କରାଳ ରୂପକୁ ଦେଖିଛନ୍ତି। ସେ 1999 ମସିହା କଥା କହିବା, ତା ପରବର୍ତ୍ତୀ ସମୟରେ ଯେତୋଟି ବାତ୍ୟା ଆସିଛି, କାରଣ ଏ ସମୁଦ୍ର ବା ଏଇ ଯେଉଁ ପାରାଦୀପ ଏଭଳି ଏକ ପ୍ଲେସ୍ ବା ଏଭଳି ଏକ ଅଞ୍ଚଳ ଯେଉଁଠି ଅନେକ କିଛି ବାତ୍ୟାର ଅନେକ ଜାଗା ଅନ୍ୟ ଜାଗାରେ ବାତ୍ୟା ହେଲେ ମଧ୍ୟ ତାର ପ୍ରଭାବ ପାରାଦୀପ ଉପରେ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ। ଆପଣ ଦେଖିପାରୁଥିବେ, ଆମେ ସକାଳୁ ପହରୁ ସ୍ଥାନୀୟ ପ୍ରତିନିଧି ବା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଥିଲେ, ଆଜି ବର୍ତ୍ତମାନ ଯେଉଁ ଢେଉ ବା ଜୁଆର ଯେଉଁ ଆସୁଛି ବା ଏଇ ଯେଉଁ ଢେଉ ଗୁଡ଼ିକର ଉଚ୍ଚତା ରହିଛି ତାହା ସକାଳେ ଏଭଳି ନଥିଲା। ତେଣୁ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସମୁଦ୍ର ଧୀରେ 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 ଅଶାନ୍ତ ହେଉଛି। ତେଣୁ ବାତ୍ୟା ଯେତିକି ବା ନିକଟତର ହେଉଛି ବା ଲ୍ୟାଣ୍ଡଫଲ୍ ଆଡ଼କୁ ଯେତିକି ଅଗ୍ରସର ହେଉଛି ବା ଭୂମି ଆଡ଼କୁ ଆସୁଛି, ଏ ସମୁଦ୍ର ସେତିକି ଅଶାନ୍ତ ହେଉଛି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେଇଠୁ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ। ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି, ଆଲୋକ ପ୍ରତ୍ୟେକଟି ଦୃଶ୍ୟକୁ ତୋଳି ଧରୁଛନ୍ତି। ଏବଂ ବଡ଼ କଥା ହେଉଛି ଆମେ ପ୍ରତିଟି ଅପଡେଟ୍ ଦେବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧିମାନେ ଯେଉଁ ଜାଗାରେ ରହିଛନ୍ତି ଯେ ବାସ୍ତବିକ ଭାବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି, ବାସ୍ତବିକ ଭାବରେ ଦାନା ଯେଉଁ ଆସୁଛି ବାତ୍ୟା ତାହା ରାଜ୍ୟବାସୀଙ୍କ ମନରେ ଯେଉଁ କୌତୂହଳ ରହିଛି, ଗୋଟେ ଭୟ ରହିଛି, ସେ କିଭଳି ସ୍ଥିତିରେ ରହିଛି ଏବଂ ସମୁଦ୍ର କେତେ କରାଳ ବା କେତେ ଅଶାନ୍ତ ହେଇପାରେ, କେତେ ପ୍ରକୋପ ଦେଖେଇପାରେ ସମୁଦ୍ର, ଇଏ ତାର ନମୁନା ମାତ୍ର। ହୁଏତ ଯେତେବେଳେ ବାତ୍ୟା ଆଗକୁ ଅଗ୍ରସର ହେଉଛି, ଆହୁରି ପାଖକୁ ପାଖକୁ ଆସିବ, ନିଶ୍ଚିତ ଭାବରେ ସମୁଦ୍ର ତାର ଆହୁରି ପ୍ରକୋପ ଦେଖେଇବ। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଯାହା ଗାଇଡଲାଇନ୍ ଜାରି କରୁଛନ୍ତି ଲୋକଙ୍କ ପାଇଁ ସୁରକ୍ଷିତ ରହିବା ପାଇଁ, ସମସ୍ତଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ନିବେଦନ କରିବା ପାଇଁ ଚାହିଁବୁ, ସରକାର ଯେଉଁ ଗାଇଡଲାଇନ୍ ସୃଷ୍ଟି କରିଛନ୍ତି ସେ ଗାଇଡଲାଇନ୍କୁ ମାନନ୍ତୁ ଏବଂ ସହଯୋଗ କରନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ବଡ଼ କଥା ହେଉଛି, ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, କାରଣ ଏ ଦୃଶ୍ୟ ଯେଉଁମାନେ ବି ଦେଖୁଛନ୍ତି ସେମାନେ ଅନୁମାନ କରିପାରୁଥିବେ ଯେ ଆଗକୁ କେତେ ଅଶାନ୍ତ ହେବ, କେତେ ପ୍ରକୋପ ଦେଖେଇବ।
ନିହାତି ଭାବରେ ଏ ସମୁଦ୍ର, ପାରାଦୀପ ସମୁଦ୍ର କୂଳରୁ ଦୁଷ୍ମନ୍ତ ଯାହା ପ୍ରତିଟି ଅପଡେଟ୍ ଦେଖାଉଛନ୍ତି ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ମଧ୍ୟ ପାରାଦୀପ ସମୁଦ୍ର କୂଳରୁ ଚିତ୍ର ଦେଖିପାରୁଛନ୍ତି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟା ଦାନା ଓଡ଼ିଶା ମୁହାଁ ହେଉଛି, ଯାହା ପୂର୍ବାନୁମାନ କରାଯାଇଛି। ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଆଜି ରାତି ସୁଦ୍ଧା ହୁଏତ ଆହୁରି କ୍ଲିୟର ଚିତ୍ର ହେଇଯିବ ଯେ କେଉଁଠି ପ୍ରକୃତରେ ଲ୍ୟାଣ୍ଡଫଲ୍ କରିବ। ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମାନସ ରହିଛନ୍ତି, ସେ ପ୍ରକୃତରେ ଚିତ୍ର ବତାଇ ଦେବେ ଯେ ବାତ୍ୟାର ଦିଗ ବର୍ତ୍ତମାନ କେମିତି ରହିଛି, ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଗତି କରୁଛି। ଏହା ପ୍ରକୃତ ଯେଉଁ ଆକଳନ କରାଯାଇଛି ଯେ ଧାମରା ଏବଂ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ, ସେ ଚିତ୍ର ମାଧ୍ୟମରେ ଆପଣଙ୍କୁ ଆଉ ଟିକେ ଅପଡେଟ୍ ଦେଇଦେବେ।
ନିହାତି ଭାବରେ ଗୌତମ, ଆମେ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖୁଛୁ, ସେ ଦୃଶ୍ୟ ହିଁ ବାତ୍ୟାର କାହାଣୀ କହିବା ଆରମ୍ଭ କରିଛି। ଏବଂ ସେଇ ଦୃଶ୍ୟ ଯେତେବେଳେ ଆମେ ଦେଖୁଛୁ, ସମୁଦ୍ର ଉପରେ ପରିସ୍ଥିତି କେମିତି ରହିଛି, ସେ ପରିସ୍ଥିତି ଆମେ ଟିକେ ଦର୍ଶକଙ୍କୁ ଦେଖେଇଦେବା ପାଇଁ ଚାହିଁବୁ। ଏହା ହେଉଛି ସ୍ୟାଟେଲାଇଟ ଚିତ୍ର, ଯେଉଁ ସ୍ୟାଟେଲାଇଟ ଚିତ୍ର ସମ୍ପୂର୍ଣ୍ଣ ରୂପରେ ବାତ୍ୟାର ପରିସ୍ଥିତି ସମୁଦ୍ର ଭିତରେ କେମିତି ରହିଛି, ସେ ଦୃଶ୍ୟ ସିଧାସଳଖ ଭାବରେ ଦେଖୁଛି। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଯେଉଁ ସମୟରେ ଆମେ ବାତ୍ୟାକୁ ନେଇ ଭୁବନେଶ୍ୱର ଷ୍ଟୁଡିଓରୁ କହୁଛୁ, କିନ୍ତୁ ସମୁଦ୍ର ଭିତରେ ପରିସ୍ଥିତି କ'ଣ ରହିଛି ତାହା ଆପଣ ଦେଖିପାରୁଥିବେ। ଏହା ହେଉଛି ବାତ୍ୟାର ପରିସ୍ଥିତି ଅଟେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରହିଛି ଏବଂ ବାତ୍ୟା ଧୀରେ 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 ଓଡ଼ିଶା ଆଡ଼କୁ ଗତି କରୁଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସମୁଦ୍ର ଭିତରେ ବାତ୍ୟା ରହିଛି, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ କ'ଣ ପାଇଁ ପରିଲକ୍ଷିତ ହେଉଛି? ମୁଁ କହିଦେବା ପାଇଁ ଚାହିଁବି, ଆପଣ ବାତ୍ୟାର ଚିତ୍ରଟିକୁ ଦେଖୁଛନ୍ତି ଏବଂ ବାତ୍ୟାର ଯେଉଁ ପ୍ରଭାବ ରହିଛି, ଯେଉଁ ଛିଟା ରହିଛି, ଯଦି ଆପଣ ଦେଖିବେ ତାହା ପାଖାପାଖି ଓଡ଼ିଶା ପାଖରେ ରହିଛି ଏବଂ ସେଇଥିପାଇଁ ଧାମରା, ପାରାଦୀପ, ଜଗତସିଂହପୁର ଅନେକ ସ୍ଥାନରେ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି, ଯାହାର ଦୃଶ୍ୟ ସିଧାସଳଖ ଭାବରେ ଆମେ ଦେଖୁଛୁ। ଏ ଦୃଶ୍ୟକୁ ଯେତେବେଳେ ଆମେ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବା ଯେ ସମୁଦ୍ର ଭିତରେ ବାତ୍ୟାର ରୂପକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଏହି ବାତ୍ୟାର ରୂପ ଭୟଙ୍କର ଭାବରେ ରହିଛି। ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବୋଲି ଏହାକୁ କୁହାଯାଉଛି ଏବଂ ଧୀରେ ଧୀରେ ଗତି କରୁଛି ବୋଲି କୁହାଯାଉଛି। ପୂର୍ବରୁ ଗୌତମ ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ପୂର୍ବରୁ 15 କିଲୋମିଟର ଘଣ୍ଟା ପ୍ରତି ରହିଥିଲା, ଏବେ 13 କିଲୋମିଟର ଘଣ୍ଟା ପ୍ରତି ରହିଛି। ଯେଉଁ ସୂଚନା ପାଣିପାଗ ବିଜ୍ଞାନୀମାନେ ବାରମ୍ବାର ଦିଅନ୍ତି, ଯେତେବେଳେ ବାତ୍ୟାର ଗତିପଥ ବା ବାତ୍ୟାର ଗତି କମିଯାଏ, ସେତେବେଳେ ତାହା ଅଧିକ ଷ୍ଟ୍ରଙ୍ଗର ହେଇଥାଏ, ଅଧିକ ଶକ୍ତିଶାଳୀ ହେଇଥାଏ ଏବଂ ଶକ୍ତି ଗୋଟାଇବା ଆରମ୍ଭ କରେ। କୁହାଯାଉଛି ଏବେ ପବନର ବେଗ ଏହି ସ୍ଥାନରେ କୁହାଯାଉଛି 70ରୁ 80 କିଲୋମିଟର ଏବଂ ଯେତେବେଳେ ଟର୍ନ ନେଉଛି ବା ଝଟକା ଦଉଛି, ସେହି ସମୟରେ ତାହା 90 କିଲୋମିଟର ଦେଇ ଧୀରେ ଧୀରେ ଗତି କରୁଛି। ତାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ସେହି ସୂଚନା ମୁଁ ଆପଣଙ୍କୁ ଦେଖାଉଛି ଯେ ବାତ୍ୟା ମାଡ଼ି ଆସୁଛି ଏବଂ ପାରାଦୀପ ଠାରୁ 490 କିଲୋମିଟର ଦୂରରେ ରହିଛି, ଧାମରା ଠାରୁ 520 କିଲୋମିଟର ଦୂରରେ ରହିଛି ଏବଂ ଅନ୍ୟପଟେ ଆମେ ଦେଖିବା ସାଗର ଦ୍ୱୀପ ଠାରୁ ଏହା 570 କିଲୋମିଟର ଦୂରରେ ରହିଛି। ଏତେ ଦୂରରେ ଥିବା ପରେ ବି ଆମେ ଯେଉଁ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁ, ଯେ ବର୍ଷାର ପରିମାଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି ଏବଂ ସେଇଥିପାଇଁ ଏହି ସ୍ଥାନ ଗୁଡ଼ିକ ଦେଖାଉଛୁ ଆମେ। ଗୌତମ, ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି।
ଯେତେବେଳେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ଗତି କରୁଥିଲା ପାରାଦୀପ ଆଡ଼କୁ, ଅର୍ଥାତ୍ ବର୍ତ୍ତମାନ ସମୟରେ ଏହା 13 କିଲୋମିଟର ବେଗରେ ରହିଛି। ତେଣୁ କୁହାଯାଉଛି ସମ୍ଭବତଃ ଯେ ବାତ୍ୟା ଯେତେବେଳେ ତାର ବେଗ ଧୀରେ ଧୀରେ ହୋଇଥାଏ, ତେଣୁ ସମ୍ଭବତଃ ବାତ୍ୟା ଆହୁରି ଭୀଷଣ ରୂପ ଧାରଣ କରିଥାଏ, ଯାହା ପାଣିପାଗ ବିଜ୍ଞାନୀ କହୁଥିଲେ। ଆପଣଙ୍କୁ ମଧ୍ୟ ମୋ ସହଯୋଗୀ ଯାହା ଚିତ୍ର ମାଧ୍ୟମରେ ଦେଖାଉଥିଲେ ଯେ ବାତ୍ୟା ଗୋଟିଏ ସମୟରେ ଅର୍ଥାତ୍ 490 କିଲୋମିଟର ଦୂରରୁ ଯେହେତୁ ପାରାଦୀପ ଠାରୁ ରହିଛି, ତେଣୁ ଏହାର ଛିଟକା ଅନୁଭବ ହେଉଛି।
ଏ ଦୃଶ୍ୟ ହିଁ କହୁଛି ବର୍ତ୍ତମାନ ସମୟରେ କୋଉଭଳି ଭାବରେ ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି ଏବଂ ପାରାଦୀପରେ ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳକୁ ଯେତେବେଳେ ହିଟ୍ କରିବ ବାତ୍ୟା ଦାନା, ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ କୁହାଯାଉଛି କି 24 ତାରିଖ ରାତି 25 ତାରିଖ ସକାଳ ଭିତରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 କିଲୋମିଟର ରହିପାରେ। ତେବେ ବାତ୍ୟାର କୋପ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ପାରାଦୀପରେ କୋଉଭଳି ଭାବରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ୟା ପୂର୍ବରୁ ମଧ୍ୟ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସି ବିଚ୍ରେ ଲାଗୁ ହୋଇଛି 144 ଧାରା, ଯାହା ପୂର୍ବରୁ 144 ଥିଲା, ଏବେ 163, 163 ଧାରା ଲାଗୁ ହେଲାଣି। ଏଥିସହିତ ପାରାଦୀପରୁ ଏରସମା ଶିଆଳି ପର୍ଯ୍ୟନ୍ତ ସମୁଦ୍ର ତଟରେ କଟକଣା ଜାରି କରାଯାଇଛି। ପାରାଦୀପରୁ ଶିଆଳି ପର୍ଯ୍ୟନ୍ତ ଆଜି ସନ୍ଧ୍ୟାରୁ 163 ଲାଗୁ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏବଂ ଦାନାର ପ୍ରକୋପ ଦେଖିବାକୁ ମିଳିଲାଣି, ସମୁଦ୍ର ଅଶାନ୍ତ ରହିଛି, ଜୁଆର ମାଡ଼ି ଆସିଲାଣି ଆଗକୁ ଆଗକୁ, ପବନର ବେଗ 40ରୁ 50 କିଲୋମିଟର ରହିଲାଣି। ମୋ ସହଯୋଗୀ ଲଗାତାର ଭାବରେ ମାନସ ମଧ୍ୟ ଅଛନ୍ତି। ମାନସ, ସମୟ ବଢ଼ିବା ସହିତ ସମୁଦ୍ରର ସ୍ଥିତିରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲାଣି ଏବଂ ଇଏ ଗୋଟେ ସମୁଦ୍ରରେ ଗୋଟେ ବଡ଼ ହଲଚଲ ମଧ୍ୟ ଦେଖିବାକୁ ମିଳିଲାଣି। ଆମ ଦର୍ଶକମାନଙ୍କୁ ଆପଣ ଟିକେ ଦେଖାନ୍ତୁ, ବର୍ତ୍ତମାନ ସମୟରେ ସମୁଦ୍ରରେ ବର୍ତ୍ତମାନ ଯେହେତୁ ବଳ ଗୋଟାଉଛି ବାତ୍ୟା, ଆଗକୁ ବଢୁଛି, ଆମେ କହିପାରିବା କି ସମୟ ବଢ଼ିବା ସହିତ ଆହୁରି ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ?
ନିହାତି ଭାବରେ ସ୍ୱାଗତିକା, ଏହି ଦୃଶ୍ୟ ହିଁ ତାହା ବୟାନ କରୁଛି। କିଛି ସମୟ ପୂର୍ବରୁ ଆମେ ସ୍ୟାଟେଲାଇଟର ଷ୍ଟିଲ୍ ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ, ମାନେ ସ୍ଥିର ରହିଥିଲା ସ୍ୟାଟେଲାଇଟର ଚିତ୍ର।